ନିଶୁଳ୍କ ଫିଜିଓଥେରାପି ସେବା ଶିବିର ଅନୁଷ୍ଠିତ।
ନୂତନ ଓଡ଼ିଶା ନ୍ୟୁଜ୍, ସାରା ଭାରତବର୍ଷର ସମସ୍ତ ବର୍ଗର ଶ୍ରମିକ ଭାଇ ଓ ଭଉଣୀମାନଙ୍କର ଉଦ୍ଦେଶ୍ୟରେ ସମର୍ପିତ। ନୂତନ ଓଡ଼ିଶା ନ୍ୟୁଜ୍ ଦେଖାଏ ଠିକ୍, କୁହେ ବି ଠିକ୍। ନୂତନ ଓଡ଼ିଶା ନ୍ୟୁଜ୍, ଆପଣଙ୍କର ନ୍ୟୁଜ୍।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ତିହିଡ଼ି ବଜାରସ୍ଥିତ ଜୀବନ ବିନ୍ଦୁ ମେଡିସିନ ଷ୍ଟୋର ନିକଟରେ ଏକ ନିଶୁଳ୍କ ଫିଜିଓଥେରାପି ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ନିଶୁଳ୍କ ଫିଜିଓଥେରାପି ସେବା ଶିବିରଟି ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ତଥା ଯୁବ ସମାଜସେବୀ ଡାକ୍ତର ସଞ୍ଜୟ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। କଥାରେ ଅଛି, ମାନବ ସେବା ହିଁ ମାଧବ ସେବା, ଯାହାର ଉଦାହରଣ ଆଜି ଦେଖିବାକୁ ମିଳିଛି ଡାକ୍ତର ସଞ୍ଜୟ ଦାସଙ୍କଠାରେ। ଏହି ନିଶୁଳ୍କ ସେବା ଶିବିରରେ ମୋଟ 103 ଜଣ ରୋଗୀ ନାମ ପଞ୍ଜୀକରଣ କରିଥିଲେ। ରୋଗୀମାନେ ଉପଯୁକ୍ତ ଚିକିତ୍ସା ପାଇ ଆରୋଗ୍ୟ ଲାଭ କରିଥିଲେ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଏହି ନିଶୁଳ୍କ ସେବା ପ୍ରଦାନ ପାଇ ତିହିଡ଼ି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ମୁଁ ଡକ୍ଟର ସଞ୍ଜୟ କୁମାର ଦାସ, ଅସ୍ଥିଶଲ୍ୟ ବିଶେଷଜ୍ଞ। ମୁଁ ଏଠାରେ ବହୁତ ପେସେଣ୍ଟ ଦେଖେ, ଯେଉଁମାନଙ୍କର କ୍ରୋନିକ୍ ପ୍ରୋବ୍ଲେମ୍ ସବୁ ଥାଏ, ଯଥା ଅଣ୍ଟା ବଥା, ଆଣ୍ଠୁ ବଥା, ବେକ ବଥା, ଏଲବୋ ଜଏଣ୍ଟ ବି ବଥା, ଏମିତି ବହୁତ ପ୍ରକାର ଜଏଣ୍ଟର ବଥା ସବୁ ମୁଁ ଦେଖେ ଏବଂ ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରନ୍ତି, ବହୁତ ଆଡ଼େ ବୁଲନ୍ତି, କିନ୍ତୁ ତାର ଉପଶମ ମିଳେ ନାହିଁ। ମେଡ଼ିସିନ ଖାଇଲେ ବି ସେଥିରେ ଉପଶମ ମିଳେ ନାହିଁ। ମୁଁ ପ୍ଲାନ୍ କଲି ଯେ ଏମାନଙ୍କୁ ମେଡ଼ିସିନ ଦେବା ସହିତ କିଛି ଫିଜିଓଥେରାପି ଚିକିତ୍ସା ମଧ୍ୟ ଯୋଗାଇ ଦେବା ପାଇଁ। ତେଣୁ ଆଜି ମୋର ଏ ପ୍ରୟାସ, ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ଫ୍ରି ଚିକିତ୍ସା ଯୋଗାଇ ଦେଇଛି ଏବଂ ଆଗାମୀ ଦିନରେ ବି ଏମିତି ଚିକିତ୍ସା ଜାରି ରହିବ। ଏମିତି ଫ୍ରି ଚିକିତ୍ସା ଏବଂ ତା ସହିତ ଫିଜିଓଥେରାପି ଚିକିତ୍ସା ମଧ୍ୟ ବିଭିନ୍ନ ସ୍ଥାନମାନଙ୍କରେ ମୁଁ ମାନେ ଅର୍ଗାନାଇଜ୍ କରିବି।
ଭଦ୍ରକରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, ନୂତନ ଓଡ଼ିଶା।